ନମସ୍କାର, ହର ହର ମହାଦେବ, ରାଧେ ରାଧେ ଆଉ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଯାହା ଅଛି ସକାଳୁ ସକାଳୁ ଆପଣମାନଙ୍କ ଆଗେ ଭଲସେ welcome କରିଦିଏ। ଆଶା କରିବି ଆପଣମାନଙ୍କର ଆଶୀର୍ବାଦ ମୋତେ, ମୋ ପରିବାର ପାଇଁ ଆପଣମାନେ ନିହାତି ଦେଉଛନ୍ତି ଆଉ ଆଗାମୀ ଦିନରେ ଦେବେ। ଯେମିତି କହିଛି, କୌଣସି ଦିନଟା ଆମ ପାଇଁ ସ୍କ୍ରିପ୍ଟେଡ଼ ନୁହଁ, କୌଣସି ସମୟଟା ଆମ ପାଇଁ ସ୍କ୍ରିପ୍ଟେଡ଼ ନୁହଁ। ଯାହା ଲାଇଫ୍ରେ ହୁଏ ସବୁ ଇନଷ୍ଟାଣ୍ଟ ହୁଏ ଆଉ ଯାହା ଘଟେ ସେଇଟା ଅଲୱେଜ୍ ଭଗବାନଙ୍କ ଦ୍ୱାରା ସ୍କ୍ରିପ୍ଟ ହେଇକି ଥାଏ, ହେଲା। ତେଣୁ ଚାଲନ୍ତୁ, welcome କରୁଛି ଆଜିର ଏଇ ଫ୍ରେଶ୍ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ଭଲ ମନ୍ଦ ଭିତରେ ହିଁ, ଆଭରେଜ୍ ଭିତରେ ହିଁ ଅଛି। ନିହାତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମିଳିଲେ ଆଗାମୀ ଦିନରେ ବହୁତ ଭଲରେ ରହିବି, ତା ସହିତ ନିଜ ପରିବାରକୁ ମଧ୍ୟ ସେତିକି ଭଲରେ ରଖିପାରିବି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋତେ ଏତେ ମୋଟିଭେଟ୍ କରାଏ କି ମୋ ଲାଇଫ୍ରେ ହାରି ଯାଉଥିବା ଜାଗାରେ ବି ପୁଣି ମୁଁ ଜିତିବା ପାଇଁ ଚେଷ୍ଟା କରେ ଆଉ ପୁଣି ଠିଆ ହେବା ପାଇଁ ଚେଷ୍ଟା କରେ। ନିହାତି ଆପଣମାନେ ଯଦି ଦେଖିକି ମୋ ଭିଡ଼ିଓ ମୋଟିଭେଟ୍ ହୁଅନ୍ତି ତ ବହୁତ ସାରା ଧନ୍ୟବାଦ। ଜୀବନ ହେଉଛି ଗୋଟେ ଖେଳ, ଯେଉଁଠି ଆମକୁ ବହୁତ ବଢ଼ିଆ ସେ ଖେଳିବାର ଅଛି, କେବେ ହାରିବାର ଅଛି ଆଉ କେବେ ଜିତିବାର ଅଛି। ହାରିଲେ ମନ ଦୁଃଖ କରିବାର ନାହିଁ କି ଜିତିଲେ ବି ବେଶୀ ଗର୍ବରେ ଫାଟି ପଡ଼ିବାର ନାହିଁ। ତ ଚାଲନ୍ତୁ, ଆଜିର ଏଇ ଫ୍ରେଶ୍ ଭ୍ଲଗ୍କୁ ଆରମ୍ଭ କରିବି। ଆଉ ଜାଣିନି ଆଜିର ଦିନଟି କେମିତି କ'ଣ କଟିବ। ଆଶା କରିବି ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣମାନଙ୍କର ଛୋଟ ଛୋଟ ଭଲ ପାଇବାର ଭାବନା ନିହାତି କମେଣ୍ଟ ବକ୍ସରେ ଦେବେ। ଚାଲନ୍ତୁ, ଏବେ ତ ସକାଳୁ ମୁଁ ଗାଧେଇ ଫାଧେଇକି ପଳେଇ ଆସିଲିଣି। ବାବୁ ତାର ସକାଳୁ ମ୍ୟାଗି ଫ୍ୟାଗି ବନେଇକି, ବଟର ଗାର୍ଲିକ୍ ମ୍ୟାଗି ଆଜି ବନେଇଥିଲା, ଖାଇସାରିଲାଣି। ଆଉ ଦୋକାନ ବି ସକାଳୁ ଉଠିକି ଯାହା ଯେମିତି ଦୋକାନର କାମ ଥିଲା ସରିଲାଣି। ବଟ୍ ଏବେ କାମ ହେଲା ପ୍ରଭୁଙ୍କ ପୂଜା ଆରାଧନା। ତ କରିସାରିକି ମୁଁ ଏବେ ବାହାରି ଯିବି ମନ୍ଦିର, ମାନେ ଗୋଡ଼ା ଲୋକନାଥ ମନ୍ଦିର ଆଜି ଯିବି, କାହିଁକିନା ଆସନ୍ତାକାଲି ଭାଇନା ପଳେଇବେ। ତାଙ୍କ ପାଇଁ ଯେଉଁଠି କାମ ଜବ୍ ବୁଝା ହେଇଛି, ସେ ପଳେଇବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେଉଁଠି ବି ଜବ୍ ବୁଝା ହେଇଛି, ବଢ଼ିଆ ଜବ୍ ବୁଝା ହେଇଛି, ଯେଉଁଠିକି ମୋ ସ୍ୱାମୀଙ୍କ ଦେହରେ ଖରା ବାଜିବନି। ମୋ ସ୍ୱାମୀ ସେତିକି ନିଶ୍ଚିତରେ ରହିବେ, କାରଣ ସେ ତ ଜୀବନରେ ଖରା କଷ୍ଟ କାମ କିଛି କରିନାହାନ୍ତି। ତେଣୁ ଯେଉଁ କାମ ସିଏ ତାଙ୍କ ଇଏକୁ ହେବା ଦରକାର, ସେମିତି କାମ ମୁଁ ନିଜେ ଜଣେ ମାନେ ମୋତେ ଜଣେ ହେଲ୍ପ କରିଛନ୍ତି, ତାଙ୍କ ଥ୍ରୁରୁ ମୁଁ ବୁଝିଛି। ଆଶା କରିବି ଭାଇନା ସେଠି ବହୁତ ବଢ଼ିଆ ସେ ରହିବେ ଆଉ ଦୁଇ ପଇସା ବଢ଼ିଆ ସେ ଇନକମ୍ କରିପାରିବେ, ତାକି ଆମ ଫ୍ୟାମିଲିର ଯେଉଁ ଫାଇନାନ୍ସିଆଲି କଣ୍ଡିସନ୍ ଚାଲିଛି, ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଇଟା ସର୍ଟ ଆଉଟ୍ ହେବା ସହିତ ନିହାତି ମୁଁ ତାଙ୍କ ପଛକୁ ଅଛି, ଭଗବାନ ତାଙ୍କ ଆଗକୁ ଅଛନ୍ତି, ତ ଆମେ ସମସ୍ତେ ମିଶିକି ସବୁ ପ୍ରୋବ୍ଲେମକୁ ନିହାତି ସର୍ଟ ଆଉଟ୍ କରିପାରିବୁ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଆରମ୍ଭ କରୁଛି ଆପଣମାନଙ୍କ ପାଇଁ। ଏବେ ଠାକୁର ପୂଜା ଶେଷ, ତା ସହିତ ଦୋକାନରେ ବି ଟିକେ ବସିଥିଲି। ଆକ୍ଚୁଆଲି କେଉଁ ରେଟ୍ କ'ଣ ମୁଁ ଜାଣିପାରେନି। ଆକ୍ଚୁଆଲି ବେଳେବେଳେ କିଛି ଜିନିଷ କିଲୋ କେତେ ହେଇଥାଏ, ତାପରେ 100 ଗ୍ରାମକୁ କେତେ ପଡ଼ିବ, 200 ଗ୍ରାମକୁ, ମାନେ ମାଥମେଟିକ୍ସରେ ମୁଁ କମ୍ପ୍ଲିଟ୍ ମୂର୍ଖ କହିଲେ ଚଳିବ, ହେଲା। ତାପରେ ଆଉ ଗୋଟେ କଥା, ଆପଣମାନେ କେତେ ବି ପାଠ ପଢ଼ିଥାନ୍ତୁ, ଏଇ ଆକ୍ଚୁଆଲି ଦୋକାନ ପତ୍ର 150 5 ଟଙ୍କାର ହିସାବ ଏଇଗୁଡ଼ା ମୁଁ କରେ। ରଶ୍ମିତା କିନ୍ତୁ ଫଟାଫଟ ସେଗୁଡ଼ାକ କରିଦେବ, ହେଲା। ତାକୁ ସିଏ ପୁରା ଇଂଲିଶରେ ପୁରା ଗରିବ, କିନ୍ତୁ ଗଣିତରେ, ଗଣିତ ପାଠ ମାନେ ନୁହେଁ, ମାନେ ଏଇ ଦୋକାନ ପତ୍ରର ହିସାବ ପତ୍ର, ମାନେ ଶହକୁ କେତେ ପଡ଼ିବ, 5 ଗ୍ରାମ କେତେ ହେଲା କ'ଣ, ତ ଏଇ ନଲେଜ ଗୁଡ଼ା ତାର ବହୁତ ବଢ଼ିଆ ହେଲା। ତ ଭାଇନା ସେଥିପାଇଁକା ଶିଖଉଥିଲେ, କହିଲେ ଯେତେବେଳେ ଯାହା ଦେଉଛନ୍ତି କହୁଛନ୍ତି, ଦେଖେ ଏଇଟା ଏତିକି, ତାପରେ ତୁ ଏତିକି ଦେବାର ଅଛି ତମମାନଙ୍କୁ, ହେଲା, ଏମିତି କହୁଛନ୍ତି, ବତେଇ ଦେଉଛନ୍ତି। ତ ଟିକେ ସେଠି 10 ମିନିଟ୍ ଖଣ୍ଡେ ବସିକି ଇଏ କରିକି ତାପରେ ଠାକୁର ପୂଜା ମୁଁ ମୋର କରିକି ଏବେ ଆସିଲି। ଖାଲି ଅରୁଆ ଡାଲମା ଟିକେ କରିଦେବି ଭାବୁଛି। ଅରୁଆ ଡାଲମା କରିଦେଇକି ଭାଇନାଙ୍କର ମୋର ମନ୍ଦିର, ଗୋଡ଼ା ଲୋକନାଥ ମନ୍ଦିର ଯିବୁ। ସକାଳୁ ଯାଇଥାନ୍ତୁ ଯେ ସକାଳୁ ତ ଜାଣିଛନ୍ତି ଘରେ କାମ, ତାପରେ ଦୁଇରେ ହେଲା ଏତେ ଗହଳି ଆଜି ମନ୍ଦିର ଥିବ, ଯେହେତୁ ସୋମବାର ପାଣି ଢାଳୁଥିବେ ସେ ଭକ୍ତମାନେ, ଆଉ କୁହନ୍ତୁ ଭାରି ଇଏ ହେଇଥିବ ଗହଳି। ମୁଁ କହିଲି କାଳେ କାମ ଦାମ ସାରିକି ଯାଇକି ଆସିବୁ ଆଉ ହେଲା। ଆଉ ଭାଇନା ତ କାଲି ପଳେଇବେ। ଆଉ ବହୁତ ଜଣ ବି କମେଣ୍ଟ କରିଛନ୍ତି, ବାବୁ ବହୁତ ଟ୍ୟାଲେଣ୍ଟେଡ଼। ସତରେ ମୁଁ ଗର୍ବ କରିକି କହିବିନି, ବାବୁ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼। ମାନେ କେଉଁ କାମ ସେ କରିପାରିବନି ବୋଲି ଆପଣମାନେ କହିପାରିବେନି। ଏମିତି ଗୋଟେ ସେ ଛୁଆ, କେଉଁ କାମ, କେଉଁ ଆଇଡ଼ିଆ, କେଉଁ ରୋଷେଇ, କେଉଁ ମସଲା, କେଉଁ ପରିବା କ'ଣ, କେଉଁ ପରିବା ଖାଇଲେ କ'ଣ ହେବ, କେମିତି ମୁଁ ବେଳେବେଳେ ଭାବେ ସେ କେଉଁଠି ଏତେ ଜିନିଷ ଶିଖୁଛି। ମାନେ ପ୍ରପର୍ ସେ ଗୋଟେ ଗାଁରେ ଅଛି, ଟାଉନରେ ଥିଲେ ସେ ଆହୁରି କ'ଣ କ'ଣ ନ ଜାଣିଥାନ୍ତା, ତାର ଆଉ ସୀମା ନାହିଁ। ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼ ସେ। ହଁ, ଚାଲନ୍ତୁ, ସେ ଟିକେ ଖେଳୁଛି ସେ ଘରେ, ଛୋଟ ପିଲା ଭଳିଆ କିନ୍ତୁ ଖେଳିବ। ମାନେ ଦାଣ୍ଡରେ ଯାଇକି କାହା ପିଲାଙ୍କ ସହିତ ଖେଳା ଖେଳି ସେତେ ବହୁତ କମ୍। ଘରେ ବେଡ଼ସିଟ୍ ବାନ୍ଧିକି ଇଏ କରିକି ମାଛ ରଖିକି ଅଟା ଗୁଳା କରିକି, ଏବେ ବି ହେଲାଣି ଅଷ୍ଟମ କ୍ଲାସ୍ ପଢ଼ିଲାଣି, ଫିର୍ ବି ସେଇ ଖେଳ ସେ ଖେଳିବ, ଖେଳୁଛି ତା ଖୁଡ଼ି ରୁମ୍ରେ। ହଉ ଚାଲନ୍ତୁ, ଫଟାଫଟ ମୁଁ ଟିକେ ରୋଷେଇ ସାରିଛି, ତ ବ୍ରାହ୍ମଣ ଦେଖାହେବା। ମିସ୍ତ୍ରୀ ଦୁଇ ଜଣ ପଳେଇ ଆସିଲୁ ଲୋକନାଥ ମନ୍ଦିର। ଏବେ ଟାଇମ୍ ଆସିକି 12ଟା ପାର ହେଲାଣି। ଏଇଠି ଚପଲ ଥୋଇଦେବା ଗାଡ଼ି ପାଖେ। ଚାଲନ୍ତୁ, ମୁଁ କହିଲି ଟିକେ ଗହଳି ଭାଙ୍ଗିଲା ପରେ ଯିବା, କାରଣ ଯେହେତୁ କାଉଡ଼ିଆ ଭାଇମାନେ ଥିବେ ବହୁତ। ପ୍ରଭୁ ହେ ଲୋକନାଥ ଦୀନବନ୍ଧୁ, କେହି ନାହିଁ ତୁମ ବିନା ମୋର ପ୍ରଭୁ, ସବୁ ଲାଗିଲା ତୁମକୁ। ଏବେ ଦେଖନ୍ତୁ, ଆସିକି 3ଟା 10 ହେଇଗଲାଣି। ଆଉ ଏମିତି ସକାଳୁ ମୁଁ କିଛି ବ୍ଲଗ୍ ବନେଇ ପାରୁନି। ବ୍ଲଗ୍ ବନେଇ ପାରୁନି କ'ଣ, ସକାଳୁ ଟିକେ ବ୍ୟସ୍ତ ରହିଯାଇଥିଲି। ମନ୍ଦିର ଗଲି, ହନୁମାନ ମନ୍ଦିର ଗଲି। ଆଉ ତାପରେ ସେଠୁ ଆସିକି ଦୋକାନରୁ କିଛି ସଉଦା ସରିଯାଇଥିଲା। ଭାଇନାଙ୍କର କିଛି ଖୋର୍ଦ୍ଧାରେ କାମ ଥିଲା, ସେ ଖୋର୍ଦ୍ଧା ଗଲେ। ମୁଁ ତାପରେ ଦୋକାନରୁ କିଛି ସଉଦା ଥିଲା ଆଣିବା ପାଇଁ, ତ ବାବୁର ମୋର ଯାଇକି ଆସିକି ତାପରେ ଦୋକାନରେ ସଉଦା ପତ୍ର ରଖା ରଖି କରି ତାପରେ ଟିକେ ଅରୁଆ ଡାଲମା ବନେଇଲି, ଯେହେତୁ ଆଜି ମୋ ହନୁମାନଙ୍କ ପାଖରେ ମାନସିକ ଥିଲା। ତ ଏବେ ଭାଇନା ବାହାରୁଛନ୍ତି ଯିବା ପାଇଁ, ତାଙ୍କର ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରୁଥିଲି। କାଲିଠାରୁ ବି ମୁଁ ଭଲରେ ଖାଇନି। କେମିତି ଏତେ ବଡ଼ ପରିବାର ପୁଣି ବିଜନେସ୍ କେମିତି ସମ୍ଭାଳିବି, ସବୁ କଥା ଭାରି ଟେନସନ୍ ଲାଗୁଛି। ଆଉ ବାହାଘରକୁ 15 ବର୍ଷ ହେଇଗଲା, ମୁଁ ତାକୁ କୁଆଡ଼େ ଛାଡ଼ି ନଥିଲି କେବେ ବି। ସବୁବେଳେ କୁହେ ଯାହା ବି ହଉ ତମ ପାଖାପାଖି ସବୁବେଳେ ରୁହ। ବଟ୍ କଣ୍ଡିସନ୍ ଯେତିକି ଇଏ ହେଇଛି, ଯେଉଁଥିପାଇଁ କି ମୁଁ ଯିବା ପାଇଁ ପଡ଼ିବ, କାରଣ ମୁଁ ବସି ପଡ଼ିଲି ନା, ତ ଯେଉଁଥିପାଇଁ କି ତାଙ୍କ ଇନକମ୍ ସୋର୍ସ ବଢ଼ାଇବା ପାଇଁ ପଡ଼ିବ ହେଲା। ହଁ, ସେ ଆସିବେ, 15 ଦିନ ଛଡ଼ା ଆସିବେ, କିନ୍ତୁ ଘରର ଆହୁରି ଦାୟିତ୍ୱ ମୋ ଉପରେ ପଡ଼ିଗଲା। କାଲିଠାରୁ ନା ମୁଁ କିଛି ଭଲରେ ଖାଉଛି ନା ମୋତେ କିଛି ଭଲ ଲାଗୁନି। ସବୁବେଳେ ତାଙ୍କୁ ଗୋଟେ କଥା କୁହେ, କେତେ ଦୁଃଖ ସୁଖ ଆସୁ, ମୁଁ ତମକୁ କେବେ କୁଆଡ଼େ ଛାଡ଼ିବିନି, ତମେ ଏଇଠି ରହିବ, ମୋ ପାଖେ ପାଖେ ରହିବ। ଘଣ୍ଟେ ଆସିବା ଘରକୁ ଡେରି ହେଲେ 100 ଫୋନ୍ କରୁଥିବି ତାଙ୍କୁ। ତାଙ୍କ ଆଗେ ମୁଁ କାନ୍ଦୁନି, କାନ୍ଦିଲେ ରାଗେ, ହେ କାହିଁ କାନ୍ଦୁଛୁ, ମୁଁ କ'ଣ ବିଦେଶ ପଳେଇଛି, ଏମିତି କହିବେ ହେଲା। ତେଣୁ ଭଗବାନଙ୍କୁ ଡାକୁଛି, ସେ ଯେଉଁ କାମରେ ଯାଉଛନ୍ତି ଭଲରେ ସେ କାମ କରନ୍ତୁ। ଆଉ ଭଲ କାମରେ ବି ସେ ଯାଉଛନ୍ତି, ନୁହେଁ ଯେ ଏମିତି ଅଲତୁ ଫାଲତୁ କାମ କିଛି, ବହୁତ ବଢ଼ିଆ କାମ, ଯେଉଁଟାକି ମୁଁ ନିଜେ ଯାଇକି ଦେଖିଛି। ତାଙ୍କର ରହିବା ଖାଇବା ଯେମିତି ମୁଁ ଚାହୁଁଥିଲି। ମୁଁ ଭଗବାନଙ୍କୁ ଡାକୁଥିଲି କି ପ୍ରଭୁ, ମୋ ସ୍ୱାମୀକି ଏମିତି କିଛି କାମ ମିଳୁ ଯେମିତି ମୋ ସ୍ୱାମୀଙ୍କ ଦେହରେ ଖରା ବାଜିବନି, ବଢ଼ିଆ ସେ ପୁରା ସବୁବେଳେ ଏସିରେ ବସିକି କାମ କରୁଥିବେ, ଇଏ କରୁଥିବେ, ସେମିତି ହିଁ କାମ ସେ କରିବେ। ମୋର ବହୁତ ଜଣ ପଚାରିବେ କେଉଁଠି କ'ଣ, ସେସବୁ କିଛି କହିବିନି। ସେ ଆଗେ ଯେଉଁ କାମ ପାଇଁ ଯାଉଛନ୍ତି, ଯାହାଙ୍କର ଥ୍ରୁରୁ ଯାଉଛନ୍ତି, ସେ ତାଙ୍କ ପାଇଁ ଭଲସେ କାମ କରନ୍ତୁ। ଆଉ ମୁଁ ସବୁବେଳେ ଭଗବାନଙ୍କୁ, ପ୍ରଭୁ ଯଦି ସେ କେଉଁଠି ବାହାରକୁ ଯିବେ ତ କମ୍ ପଇସା ହଉ କିଛି କଥା ନାହିଁ, କିନ୍ତୁ ମୋ ସ୍ୱାମୀ ପୁରା ବଢ଼ିଆ ସେ ରହିବା ଦରକାର, ନୁହେଁ ଯେ ଖରା ତରାରେ କାମ କରିବେ ଏମିତି ସେମିତି, ସେ ତ କରିପାରିବେନି, କରିନାହାନ୍ତି କେବେ। ତେଣୁ ଯେମିତି କାମ ମୁଁ ଖୋଜୁଥିଲି ସେ ସେମିତି କାମରେ ହିଁ ଯାଉଛନ୍ତି, ଯେଉଁଠିକି ବହୁତ ବଢ଼ିଆ ରହିବା ପିଇବା ଖାଇବା, ମାଲିକ ବି ବହୁତ ବଢ଼ିଆ ଯିଏ ଅଛନ୍ତି, ଓନର୍ ଯିଏ ଅଛନ୍ତି। ନିଜେ ଯାଇକି ଦେଖିକି ଆସିଛି। ବହୁତ କଷ୍ଟ, ଯେଉଁଦିନ ଭୁବନେଶ୍ୱର ଯାଇଥିଲି ସେ କାମ ତାଙ୍କର ଦେଖିବା ପାଇଁ, ଯେଉଁଠି ରହିବେ, ମୋତେ ମନା କରୁଥିଲେ ତୁ ଜାନା, ମୁଁ କହିଲି ନାଇଁ, ମୁଁ ନିଜେ ଯିବି, ମୁଁ ନିଜେ ଦେଖିବି କେଉଁ ଜାଗା କ'ଣ, କାରଣ ମୋର ତ ଭାଇ ପାପ ମନ, କ'ଣ କୁଆଡ଼େ କେତେ କଥା ନହେଲେ ଭାବିଦେବି। ମୁଁ ନିଜେ ଯିବି, ମୋ ମନକୁ ଯଦି ସେ କାମ ଆସିଲା ତାହେଲେ ତମେ ସେଠି ରହିବ। ତ ଯାଇକି ଦେଖିଲା ପରେ ମୋ ମନକୁ ସେ କାମ ଆସିଥିଲା। ତାପରେ ବେଶୀ ବାହାରୁଛନ୍ତି ଯିବା ପାଇଁ, ବାହାରିନାହାନ୍ତି ଯିବେ। ମୁଁ କହିଲି ମୁଁ ତୁମ ସାଙ୍ଗରେ ଯିବି, ତୁମକୁ ବାଇକ୍ ନେଇଥାନ୍ତେ, ବାଇକ୍ ନେବେନି, କାହିଁକିନା ସେ ଯେଉଁ ବାଇକ୍ଟା ଆମର 15 ବର୍ଷ ହେଇଗଲାଣି, ତ ସେଇଟା ଯିବନି ବାହାରକୁ, ଆଉ ସ୍କୁଟିଟା କେମିତି ନେବେ, ମୋର ଏଠି କ'ଣ କେତେବେଳେ କାମ ପଡ଼ିବ, ତ ସେଥିପାଇଁ ବସ୍ରେ ପଳାଇବେ। କହିଲେ ମୁଁ ବସ୍ରେ ଯିବା ଆସିବା ଏବେ କିଛି ଦିନ କରିଦେବି, ଆଉ 2-3 ମାସ ଗଲେ ଟିକେ ପେମେଣ୍ଟ ଫେମେଣ୍ଟ ପାଇଲା ପରେ ଯାଇକି ଗୋଟେ ନୂଆ ଗାଡ଼ିଟେ ବାହାର କରିବେ। ହଉ, ଏବେ ଯିବେ, ମୁଁ ତାଙ୍କୁ ଛାଡ଼ି, ମୋତେ କହିଲେ ତୁ ଘରେ ରହିବୁ, ତୁ ଯିବୁନି। ମୁଁ କହିଲି ମୁଁ ଛାଡ଼ିବାକୁ ଯିବି, ମୁଁ ତୁମକୁ ବସ୍ରେ ବସାଇବା ପାଇଁ ଯିବି। ବାବୁକୁ କହୁଥିଲି, ମୁଁ ବାପାକୁ ଟିକେ ଘଷି ଦେ, ଆଉ କେଉଁ ବାପାକୁ ସବୁଦିନ ସକାଳୁ ଘଷି ପାରିବ।
ତ ମୋ ପାପା ଏଇନା ପଳେଇଲେ, ଆଉ ମୋ ମାମା ଏଠି ଖାଲି କାଲିଠାରୁ କାନ୍ଦୁଛି।
ତ ଆମେ ଯାଇକି ବେଗୁନିଆରେ ତାଙ୍କୁ ଛାଡ଼ିକି ଆସିଲୁ। ହେଇ ତ ଭାଇନାକୁ ଯାଇକି ଛାଡ଼ିକି ଆସିଲୁ। ଅଟୋ ଯାଉଥିଲା ଗୋଟେ, ସେ ଅଟୋରେ ଡାଇରେକ୍ଟ ସେ ଭୁବନେଶ୍ୱର ସେ ପଳେଇଲେ। ଆଉ ଗଲାବେଳେ ମତେ ଅନେଇଲେନି ବି। ଅଟୋ ବାଡ଼ରେ ଖାଲି ମୋ ହାତଟା ଧରିକି କହିଲେ, ତୁ କାହିଁ କାନ୍ଦୁଛୁ, ମୁଁ ଆସିବିନି।
ହଉ, ତୁ କାନ୍ଦନି।
ଡାଲି ଏଥିରୁ ଦେଇଦେ। କାହିଁକି ମତେ ବେଶୀ କଷ୍ଟ ଏଇଥିପାଇଁ ଲାଗୁଛି କି ବାହାଘରକୁ 14 ବର୍ଷ କେବେ ବି ଆମେ 2 ଜଣ ଅଲଗା ରହିନୁ। ମୁଁ ଘରକୁ ଗଲେ ବି ସେ ମତେ ଡାକି ଆଣିବେ, ମୁଁ କହିବି ତୁ ବାହାରି, ତୁ ନଥିଲେ ଘର।
ଏମିତି ଗୋଟେ ସମୟ ଆସିଲା କି ବାଧ୍ୟ ହେଇକି ସିଏ ଆଉ ମୁଁ ଅଲଗା ହେଲୁ।
ହଉ, କାନ୍ଦନି।
ଆଉ ବୋଧେ ଲେବୁ।
ହଁ, ଆଉ ଗୋଟେ ଥରେ ଦବୁ।
ତ ଚାଲନ୍ତୁ, କାନ୍ଦି କାନ୍ଦି ତ ଆଖିର ହାଲତ ବି ଆପଣମାନେ ଦେଖିପାରୁଥିବେ। ଆଉ ପ୍ରତି 5 ମିନିଟ୍ସରେ ଥରେ ମୋର ଭାଇନାଙ୍କ ପାଖକୁ କଲ୍ ଯାଉଛି କି କ'ଣ କରୁଛ, କେମିତି, କ'ଣ ଖାଇଲ, ରୁମ୍ ଦେଖାଅ ମୋତେ, ଇଏ ଦେଖାଅ। ତ ସେ ଯେଉଁଠି ଅଛନ୍ତି, ମୁଁ କହିଥିଲି ଆପଣମାନେ ଯେମିତି ଭଲ ସବୁ। ଆଉ ସେ ଯାଉ ଯାଉ ବି ତାଙ୍କ କାମରେ ଲାଗିଗଲେଣି। କଷ୍ଟମରଙ୍କ ମୋତେ ଫୋନ୍ କରିଥିଲେ, କହିଲେ ତୁ ରଖିଦେ, ମୁଁ କଷ୍ଟମର ଆସୁଛନ୍ତି, ମୁଁ ତାଙ୍କ ସହିତ କଥା ହେଇକି ତୋତେ ଫୋନ୍ କରୁଛି। ବାପା ଭାଇନା ଫୋନ୍ କରିଥିଲି, କଷ୍ଟମର ଅଛନ୍ତି ଯେ ସେ ତାଙ୍କୁ ଦେଖାଉଛନ୍ତି ସବୁ। ତ କହିଲେ ତୁ ରଖିଦେ, ମୁଁ କଷ୍ଟମରଙ୍କ ସହିତ କଥା ହେଉଛି। କହିଲେ ହଉ। ତ ଏମିତି ହେଇକି ସେ ତାଙ୍କର ଯାଉ ଯାଉ ତ କାମରେ ଜଏନ୍ କରିସାରିଲେ, ଲାଗି ସାରିଲେଣି। ଭଗବାନ କରନ୍ତୁ, ବହୁତ ସାରା ଲାଇଫ୍ରେ ସେ ମାନେ ଯେଉଁ କହନ୍ତି ଅନସକ୍ସେସଫୁଲ୍ ହେଇଛନ୍ତି ଲାଇଫ୍ରେ, ଆଉ ଏଇ ସକ୍ସେସ୍ ନ ହେବା ପଛରେ ଏଇ ଆଟମୋସ୍ଫିୟରର କିଛି ଲୋକମାନଙ୍କର ବି ହାତ ଅଛି। କାହିଁକିନା ଇଏ ବହୁତ ନିରୀହ, ଇଏ ଏମିତି କାହାକୁ କିଛି ମାଗିବେନି। ତାଙ୍କ ପାଖରୁ ଯଦି କିଏ 5 ଟଙ୍କା ନେଇଥିବ, ସେ ମାଗିକି କାହାକୁ ଆଣିପାରିବେନି। କିନ୍ତୁ ସିଏ ଯଦି କାହା ପାଖରୁ 5 ଟଙ୍କା ଆଣିଥିବେ ନା, ତାଙ୍କୁ ଯଦି କିଏ ପଦେ କହିଦେଲା, ସାଙ୍ଗେ ସାଙ୍ଗେ ଦେଇଦେବେ। ସେମିତି ଲୋକ ସିଏ। ତେଣୁ ଭଗବାନଙ୍କୁ ଖାଲି ଏତିକି ଡାକୁଛି, ପ୍ରଭୁ ଆପଣ, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଆଉ ସିଏ ମୋ ସହିତ 14 ବର୍ଷ ରହିଲା ପରେ ସେ ବାହାରକୁ ଗଲେ। ଆଉ ଭଗବାନ କରନ୍ତୁ ସେ ସେଠୁ ଏତେ ବଢ଼ିଆ ସେ ନିଜକୁ କାପାବଲ୍ କରିକି ଆସନ୍ତୁ କି ମୁଁ ସବୁବେଳେ ତାଙ୍କୁ ଯେଉଁଠି ଦେଖିବା ପାଇଁ ଚାହେଁ, ମୁଁ ସେଇଠି ତାଙ୍କୁ ଦେଖିବା ପାଇଁ ଚାହେଁ, ମାନେ ଯେଉଁ ଇଚ୍ଛା ଥିଲା ଦେଖିପାରିବି। ଆଉ ବହୁତ ସାରା ଦାୟିତ୍ୱ ତ ମୋ ଉପରେ ସେ ଲଦି ଦେଇକି ଗଲେ। ସେଇଟା ହେଉଛି ବେଶୀ ମୋତେ ଲାଗୁଛି କି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହେଇକି ବି ମ୍ୟାନେଜ୍ କରିପାରୁନଥିଲୁ, ହେଲା। ଏବେ ଏକା କେମିତି କ'ଣ ମ୍ୟାନେଜ୍ କରିବି, ସେଇଟା ହେଉଛି ମାନେ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂର କଥା। ଆଉ ତା ସହିତ ଏଇ ପ୍ରେଗନେନ୍ସି ହେଲା, ଏସବୁ ସମ୍ଭବ ହେଇପାରିବ ଯେତେବେଳେ ଭଗବାନ ମୋ ସାଙ୍ଗରେ ରହିବେ। ଟୋଟାଲ୍ ମୋ ରୁମ୍କୁ ଯାଉନି, ମୋତେ ଭଲ ଲାଗୁନି। ଭାଇନା ମୋତେ ଖାଲି ଖଟ ଦେଖିଲେ ଭାଇନାଙ୍କ କଥା ମନେ ପଡ଼ୁଛି। ଆସି ମାନେ ସେଇ ଗୋଟେ କଣରେ ଶୋଇ ସେମିତି ହେଲା। ତେଣୁ ମୁଁ ଯେତେବେଳେ ତାଙ୍କ ବ୍ୟାଗ୍ ପ୍ୟାକିଂ କରୁଥିଲି, ସେତେବେଳେ ମୋ ଛାତି ଆଡ଼କୁ ଖାଲି କ'ଣ ହେଇଯାଉଥିଲା। ଏତିକି ବେଳକୁ ଏମିତି ଦୋକାନ ଭିତରେ ବସିଥାନ୍ତେ, ଲିଜା ଦେଖିଲୁ ଫୋନ୍ପେକୁ ପଇସା ଗଲା, ଲିଜା ଏଇଟା, ଲିଜା ସେଇଟା। ମନ ଭିତରର କଷ୍ଟ କେମିତି ଆପଣମାନଙ୍କୁ କହିବି। ଆଉ ସବୁଠୁ ବେଶୀ କଷ୍ଟ ଲାଗିବ ମାନେ ରାତିରେ ଏକୁଟିଆ ଶୋଇଲା ବେଳକୁ। ବାବୁ ଏଇନା କହୁଥିଲେ, କହିଲା ମାମା କେମିତି ଶୋଇବା, ପାପା ନାହାନ୍ତି ହେଲା। ତ ସିଏ ଘରେ ଥିଲେ ମୋତେ ପୁରା ନିଶ୍ଚିତ ନିଦ, ଆଉ ସିଏ ନଥିଲେ ମୋତେ ବଢ଼ିଆ ଭଲସେ ନିଦ ହୁଏ ନିଶ୍ଚିତ, ମାନେ ନିଦ ଟୋଟାଲ୍ ଭଲରେ ହେବନି, ଟେନସନ୍ ଲାଗିବ। ଯାହାହେଲେ ବି ନା ଘରେ ଗୋଟେ ପୁଅ ପିଲା ଥିଲେ ବଳ ହେଲା। ତ ମୁଁ ଗୋଟେ ରୁଦ୍ରାକ୍ଷ ପିନ୍ଧି ଠାକୁର ଆଣିଥିଲି, ଦୁଇଟା ଆଣିଥିଲି। ପ୍ରଭୁଙ୍କ ପାଖରେ ଆଜି ସକାଳୁ ପୁରା ଲଗେଇକି ରଖିଥିଲି। ତାଙ୍କୁ ଗୋଟେ ପିନ୍ଧେଇ ଦେଇକି ଛାଡ଼ିଛି, ଆଉ ମୁଁ ଗୋଟେ ପିନ୍ଧିଛି। ଆଉ କହିଛି ପ୍ରଭୁଙ୍କୁ ବି, ପ୍ରଭୁ ସବୁବେଳେ ତାଙ୍କ ସାଙ୍ଗରେ ରହିବେ, ତାକୁ କେବେ ବି ଅନୁଭବ କରିବାକୁ ଦେବେନି କି ନାଇଁ ମୁଁ ଲିଜାଠୁ ଦୂରେଇକି ଅଛି। ମୁଁ ଜାଣିଛି ମୁଁ ସିନା କାନ୍ଦି ପକାଉଛି, ସେ କେବେ କାନ୍ଦିବେନି। ସେ ବହୁତ ଭଲ ପାଆନ୍ତି ମୋତେ, ବହୁତ। ମାନେ ଜୀବନରେ ଯଦି ମୋତେ ସବୁଠୁ କିଏ ବେଶୀ ଭଲ ପାଉଥାଏ, ତାହେଲେ ସିଏ ହେଉଛନ୍ତି ସିଏ। ହଁ, ରାଗନ୍ତି ବି ମୋ ଉପରେ ବହୁତ, ମାନେ ବହୁତ ଭଲ ବି ପାଆନ୍ତି ସେ ମୋତେ। ଘରକୁ ଯାଇଥିଲେ ରଖେଇ ଦେବେନି, ତୁ ପଳେଇଆ, ତୁ ପଳେଇଆ, ତୁ ପଳେଇଆ। ମୁଁ ଯାହା ରାନ୍ଧିଥାଏ କ୍ୟାମେରା ସାମ୍ନାରେ ସିନା କେବେ ଭଲ କହିବେନି, ସବୁବେଳେ କହିବେ କେମିତି ଲାଗୁଛି ତରକାରୀ, କେତେ କମ୍ ତେଲ ମସଲାରେ ହେଇଛି, କେମିତି ଲାଗୁଛି ତରକାରୀ, ସାନ ବୋହୂ ଖାଲି ତେଲ ପକେଇ ଦେଉଛନ୍ତି, ସାନ ବୋହୂ ଖାଲି ଏତେ ଏତେ ତେଲ ଢାଳୁଛନ୍ତି, ସେଗୁଡ଼ା କ'ଣ ଲାଗୁଛି, ଏତେ ତେଲ କ'ଣ, ଏମିତି କହିବେ ମୋତେ ସବୁବେଳେ।